ଡଙ୍ଗରିଆଙ୍କୁ ଭରସା ନିୟମଗିରି, ଜୀବିକା ଯୋଗାଉଛି ସପୁରୀ। ଶୀତଳ ଭଣ୍ଡାର ଅଭାବରୁ ମିଳୁନି ଉଚିତ ମୂଲ୍ୟ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା, କଲ୍ୟାଣସିଂହପୁର ଓ ବିଷମକଟକ ବ୍ଲକ ମଝିରେ ଥିବା ନିୟମଗିରି ପାହାଡ଼ରେ ବସବାସ କରନ୍ତି ଆଦିମ ଜନଜାତି ଡଙ୍ଗରିଆ ସମ୍ପ୍ରଦାୟ। ନିୟମଗିରି ପାହାଡ଼ ଏମାନଙ୍କ ରୋଜଗାରର ମାଧ୍ୟମ ହୋଇଥିବା ବେଳେ ପାହାଡ଼ରୁ ଫଳମୂଳ ଓ ଜଙ୍ଗଲଜାତ ଜିନିଷ ସଂଗ୍ରହ କରି ଏମାନେ ଜୀବିକା ନିର୍ବାହ କରନ୍ତି। ତେବେ ସପୁରୀ ଚାଷ ଏମାନଙ୍କର ଏକ ପ୍ରମୁଖ ଚାଷ। ପାହାଡ଼ରେ ଥିବା ସପୁରୀ ବାଡ଼ରୁ ଏମାନେ ସପୁରୀ ଅମଳ କରନ୍ତି। ଡଙ୍ଗରିଆ ମହିଳା ଓ ପୁରୁଷମାନେ ପାହାଡ଼ରୁ ସପୁରୀ ତୋଳିବା ପରେ ସାଇକେଲ କିମ୍ବା ନିଜ ମୁଣ୍ଡରେ ବୋହି ଆଣନ୍ତି। ସ୍ଥାନୀୟ ବଜାରରେ ଗୋଟିଏ ଗୋଟିଏ ସପୁରୀକୁ 15ରୁ 20 ଟଙ୍କାରେ ବିକ୍ରି କରି କିଛି ପଇସା ରୋଜଗାର କରନ୍ତି। ଆଉ ଏଥିରେ ଚଳେ ଏମାନଙ୍କର ତେଲ ତୁଣର ସଂସାର।
ସାଇକେଲରେ ବାନ୍ଧି କରି ଆଣୁଛୁ ଆଜ୍ଞା। ମୁନିଗୁଡ଼ା ବିକୁଛୁ ଆଜ୍ଞା। ମୁନିଗୁଡ଼ା 5 ଟଙ୍କା 10 ଟଙ୍କା ମିଳିଲେ ମିଳିବ ବୋଲି ଆମେ ଆଣୁଛୁ ଆଜ୍ଞା। ରେଟ୍ ନାହିଁ, କିଛି ନାହିଁ, ରାସ୍ତାଘାଟ ଠିକ୍ ନାହିଁ।
10ଟା ବେଳରେ ଖୋଜୁଛି ଆଉ 6ଟା ବେଳେ ବାନ୍ଧୁଛନ୍ତି ଆଜ୍ଞା। ଆଉ 6ଟା ବେଳେ ବାହାରି ଆସୁଛି ମଣିଗୁଡ଼ା। ହେଲେ ପୂର୍ବ ସତୀଟା ଆମେ କଷ୍ଟ କରୁଛନ୍ତି, ନ ନେଲେ ବି ହେବ ନାହିଁ ବୋଲି କୁଇଁ ଯିବ ବୋଲି ଟଙ୍କା 2 ଟଙ୍କା 5 ଆମେ ବ୍ୟବହାର କରୁଛନ୍ତି। ସେଟା ବି ସେ ବେପାର ଲୋକମାନେ 10 ଟଙ୍କା 5 ଟଙ୍କା ମାଗୁଛନ୍ତି।
ଜନଜାତିମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ପାଇଁ ସରକାର ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଜରିଆରେ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଶୀତଳ ଭଣ୍ଡାର, ପ୍ରକ୍ରିୟାକରଣ ୟୁନିଟ୍ ଓ ବଜାର ବ୍ୟବସ୍ଥା ନଥିବାରୁ ଏମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଫଳରେ ବାଧ୍ୟ ହୋଇ ପଡ଼ୋଶୀ ରାଜ୍ୟକୁ କମ୍ ଦରରେ ସପୁରୀ ବିକ୍ରି କରିଥାନ୍ତି ଡଙ୍ଗରିଆ।
ମୁନିକଲ ଗ୍ରାମ ପଞ୍ଚାୟତରେ ପ୍ରାୟ ବହୁତ ଡଙ୍ଗରିଆ ଏରିଆ ଅଛି। ଉପର ଏରିଆ ପ୍ରଚୁର ପରିମାଣରେ ସପୁରୀ ଚାଷ ହେଉଛି। ଏଇଟା କେତେବେଳୁ ଗୋଟେ ଥର ଅମଳ ହେଇଯାଉଛି, ସେଇଟା ଆଉ ତା'ର କିଛି ରକ୍ଷଣାବେକ୍ଷଣ କରିବା ପାଇଁ କିଛି ସୁବିଧା ନାହିଁ। କୋଲ୍ଡ ଷ୍ଟୋରେଜ୍ ଗୋଟେ ଥାନ୍ତା ବି ଭଲ ହେଇଥାନ୍ତା। ସପୁରୀଟା ଇଏ କିଛି ଦିନ ରହିକି ସେଇଟା ବିକ୍ରି ବଟା ହେଇଥାନ୍ତା। ପ୍ରୋସେସିଂ ୟୁନିଟ୍ ସେଇଟା ବି ନାହିଁ। ସେଇଟା ଥିଲେ ସରକାର ଥ୍ରୋରୁ କିଛି କିଣା ବିକା ସୁବିଧା ହେଇଥାନ୍ତେ।
ଓର୍ମାସ୍ ତରଫରୁ ଆମେ ଗୋଟେ ଛୋଟିଆ ଭ୍ୟାଲ୍ୟୁ ଆଡ଼ିସନ୍ ପାଇଁ ଗୋଟେ ଛୋଟିଆ ପ୍ରୋସେସିଂ ୟୁନିଟ୍ ସେଟଅପ୍ କରିଛୁ। ଆଉ ଆମେ ସେଠି ଟ୍ରାଏଲ୍ ରନ୍ ଅଲରେଡ଼ି କରିଛୁ। ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଆନାଲିସିସ୍ ପ୍ଲସ୍ ଅନ୍ୟାନ୍ୟ ଯେଉଁ କେତେ ଦିନ ପର୍ଯ୍ୟନ୍ତ ସେଟା ରହିପାରିବ, ତାର ଦୁଇଟା ଯାକ ଟେଷ୍ଟ ଆମେ କରିସାରିଛୁ। ଓୟୁଟିକୁ ଲେଖିଛୁ ଚିଠି, ଜିଲ୍ଲାପାଳଙ୍କ ଥ୍ରୁରେ ଗୋଟେ ଚିଠି ଲେଖା ହେଇଛି। ସେଇଟା ଯଥାଶୀଘ୍ର ଆମର ଟ୍ରେନିଂଟା ହେଇଗଲେ ଆମେ ପ୍ରଡକ୍ସନ୍ ମଧ୍ୟ କରିବୁ।
ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।